ତାର ଉପକ୍ରମଣିକା ଆରମ୍ଭ ହେଇଗଲାଣି। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତಂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶ୍ୱର ସୂଚିତಂ, ଭୂତ ଗୋଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତಂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ, ତ୍ରାହି ମାଂ ଭବ ସା। ଜଗତ କଲ୍ୟାଣ ପାଇଁ ପ୍ରଭୁ ଆପଣ ନିଜ ଜୀବନକୁ ତିଳ ତିଳ କରି ବିସର୍ଜିତ କରିବାକୁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ପ୍ରଭୁ। ଆଉ ଆପଣଙ୍କର ପରିପାଟି କେଡ଼େ ସୁନ୍ଦର, ଆପଣଙ୍କର ବେଶ, ଆପଣଙ୍କର ସବୁ କିଛି। ଆହା, ଏହା କେବଳ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ି ଥାଉ, ଜଗତ ଉଦ୍ଧାର ହେଉ। ଯେତେବେଳେ ସମଗ୍ର ସଂସାର ଯେତେବେଳେ ଜଳୁଥିଲା ବିଷର ଜ୍ୱାଳାରେ, ଜଳତ ସକଲ ସୁରବୃନ୍ଦ ବିଷମ ଗରଲ ଯେହି ପାନ କିଏ, ତେହି ନ ଭଜସି ମନ ମନ୍ଦ କୋ କୃପାଳୁ ଶଙ୍କର ସରିସ। ଦେବାସୁର ସଂଗ୍ରାମ ହେଲା, ଦେବତାମାନେ ହାରିବାକୁ ଲାଗିଲେ, ରାକ୍ଷସମାନେ ଜିତିବାକୁ ଲାଗିଲେ। ସମୟ ବଡ଼ ବଳବାନ। ଦେବତାମାନେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆମେ କ'ଣ କରିବୁ କହ, ଆପଣମାନଙ୍କ ଆଗରେ ଝଲସି ଉଠୁଛି ଏ ଏକାମ୍ର କାନନ, ଏକାମ୍ର ତୀର୍ଥର ଏ ଯେଉଁ ସୁନ୍ଦର ପ୍ରତିଭୁ, ଯେଉଁ ଦିବ୍ୟ ସୁନ୍ଦର ମନ୍ଦିର, ଯାହା ଭିତରେ ଭଗବାନ କୋଟିଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି। ଏ ଏକାମ୍ର କାନନ, ଏ ହେଉଛି ଏକ ଆମ୍ର କାନନର ଅଭୂତ ପ୍ରତିଭୁ। ସେଇଦିନ ଦେବତାମାନଙ୍କୁ ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ କହିଥିଲେ, ହେ ଦେବତାମାନେ, କାଳର ଆଶୀର୍ବାଦ ରାକ୍ଷସମାନଙ୍କ ଉପରେ ଅଛି, ତୁମେ ସନ୍ଧି କର, ତୁମେ ସନ୍ଧି କର। ନା ସନ୍ଧି କଲେ କ'ଣ ହେବ? ନା ତୁମକୁ ଅମୃତ ମିଳିବ। ଆରେ ଅମୃତ ଅଛି କେଉଁଠି? ନା ଅଛି ସମୁଦ୍ର ମନ୍ଥନ ଭିତରେ, ତାକୁ କିଏ ଆଣିବ? ଦେବତା ଆଉ ରାକ୍ଷସମାନେ ଏକାଧାରରେ ସମୁଦ୍ର ମନ୍ଥନ କଲେ। ଯେଉଁ ସମୁଦ୍ର ମନ୍ଥନରୁ ସମୁଦ୍ର ମନ୍ଥନେ ବିଷ୍ଣୁ କମଳାଙ୍କୁ ଗରଳ ଲଭିଲେ ଶିବ, ଗରଳ ଲଭିଲେ ଶିବ। ଆହା, ଅନେକ କଥା ବାହାରିଲା। ଶ୍ରୀମନି ରମ୍ଭାବାରୁଣୀ, ଅନେକ କଥା ବାହାରିଲା। ବାହାରିଲେ ମା ଲକ୍ଷ୍ମୀ, ଉଚ୍ଚୈଃଶ୍ରବ ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ ସମସ୍ତେ ବାଣ୍ଟି କୁଣ୍ଟିକିରି ନେଇଗଲେ। ଯେତେବେଳେ ବାହାରିଲା ପୋଟାସିୟମ୍ ସିଆନାଇଡ୍, ହଳାହଳ ବିଷ, ତାକୁ କିଏ ନେବ, ତାକୁ କିଏ ଖାଇବ? ଆହା, ସମସ୍ତେ ଦୌଡ଼ିଥିଲେ, ଦେବତାମାନେ ଦୌଡ଼ିଥିଲେ, କହିଲେ ହେ ଭଗବାନ ଶଙ୍କର, ଆପଣ ଆସନ୍ତୁ ବିଷପାନ କରିବେ। ଏଭଳି ଗୋଟିଏ ନିମନ୍ତ୍ରଣକୁ କିଏ କେବେ ରକ୍ଷା କରିପାରେ କି? କିନ୍ତୁ ହେ ଶଙ୍କର, ଆପଣ କେଡ଼େ ଉଦାର, ଆପଣ କେଡ଼େ ପ୍ରଶସ୍ତ ଆପଣଙ୍କ ହୃଦୟ, ଆପଣ ନିର୍ବିଚାରରେ ଏଇ ବିଷପାନକୁ ମଧ୍ୟ ଆଦରି ନେଲେ। ଆଜିର ଦିନରେ ସନ୍ଥମାନେ କହନ୍ତି, ଶାସ୍ତ୍ରୋକ୍ତି ରହିଛି, ଆଜିର ଦିନରେ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଆପଣ ଅନାୟାସରେ ପାନ କରିଛନ୍ତି। ହଳା ହଳମ୍ବା ପ୍ରଳୟାନଳମ୍ବା। ଆହା, ହେ ପ୍ରଭୁ, ଆପଣ ଶ୍ରୀରାମ ନାମ ମୃତମନ୍ତ୍ର ବୀଜମ, ଆପଣ ରାମ ନାମର ମନ୍ତ୍ରକୁ ବୀଜ ଭାବରେ ଗ୍ରହଣ କରି ସେଦିନ ହଳାହଳକୁ, ହଳାହଳ ବିଷକୁ ପାନ କରିଥିଲେ। ହର ଶିଶୁଧା ସମଗିରା ଉଚାରି କରି ପ୍ରଣାମ ରାମ ହି ତ୍ରିପୁରାରୀ। ଆହା, ଆପଣ ଜୟ ଶ୍ରୀରାମ କହି ରାମ ନାମକୁ ଉଚ୍ଚାରଣ କରି ଆପଣ ଏତେ ସୁନ୍ଦର ଭାବରେ ହଳାହଳ ବିଷକୁ ପାନ କଲେ, ଯାହା ଯେଉଁଥିପାଇଁ ଆପଣଙ୍କର କଣ୍ଠ ନୀଳକଣ୍ଠ ହେଇଗଲା। କିନ୍ତୁ ସଂସାର ରକ୍ଷା କାରଣେ ବିଷ ଦେଲ ଗ୍ରାସୀ, ଅନ୍ଧକାସୁର କୁମାରୀ ରଖିଲ ଧରଣୀ, ଅଖିଳ ବ୍ରହ୍ମାଣ୍ଡନାଥ ଜୟ ଶୂଳ ପାଣି। ଆପଣଙ୍କର ପରିପାଟି, ଆପଣଙ୍କର ପରିବେଶ, ଆପଣଙ୍କର ବିଚାର, ଆପଣଙ୍କର ପରିବାର, ଆପଣଙ୍କର ଖାଦ୍ୟ, ଆପଣଙ୍କର ବାସସ୍ଥାନ ସବୁକିଛି ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ପ୍ରଭୁ ଆପଣ ଶ୍ମଶାନରେ ରହିଛନ୍ତି। କିଏ ଜଣେ ଭଗବାନ ଶଙ୍କରଙ୍କୁ ପଚାରିଲେ, କହିଲେ ଆପଣ କାହିଁ ଶ୍ମଶାନରେ ରହିଛନ୍ତି? କହିଲେ ଶବାନମ ଶୟନମ ଇତି ଶ୍ମଶାନ। ଜଣେ ମନୁଷ୍ୟ କୋଟିପତି ହଉ, ଯେତେ ବଡ଼ ବିରାଟ ସଭା କରୁ, ବିରାଟ ବିଲ୍ଡିଂ କରୁ, ବିରାଟ ପ୍ରତିଷ୍ଠା ଗୃହ କରିକିରି ରହୁ, କିନ୍ତୁ ତାର ଶେଷ ଶଯ୍ୟା ହେଉଛି ଶ୍ମଶାନ। ମୁଁ ଆଗୁଆ ସେଇଠି ରହିଛି। ଆହା, ଜୀବନର ଶେଷ ଶଯ୍ୟାକୁ। କହିଲେ ବେକରେ ଆପଣ କାହିଁକି ଶିର ପରେ ଗଙ୍ଗା, ଗଳାରେ ବ୍ୟାଳ, ଉର ପରେ ଲମ୍ବି ଶ୍ରୀମୁଣ୍ଡମାଳ, ଏଭଳି ଗୋଟିଏ ପରିପାଟୀ ଆପଣ କ'ଣ ପାଇଁ ଧାରଣ କରିଛନ୍ତି? କହିଲେ ଭାଇ, ସାପ ହେଉଛି କାଳର ପ୍ରତୀକ, ସାପ ହେଉଛି ମୃତ୍ୟୁର ପ୍ରତୀକ। ମନୁଷ୍ୟ ଯେଉଁଦିନ ଜନ୍ମ ହେଲା ସେ ମରିବ, ଏହା ସୁନିଶ୍ଚିତ। ମୁଁ ସମସ୍ତ ବ୍ୟକ୍ତିମାନଙ୍କୁ ବତେଇ ଦେଇଛି। ହସ୍ତେକ୍ଷମାଳା ହୃଦୟ କୃଷ୍ଣ ତତ୍ତ୍ୱಂ ଜିହ୍ୱାଗ୍ର ଭାଗେ ବରରାମ ମନ୍ତ୍ରಂ ଜନ୍ମସ୍ତକେ କେ ସବପାଦ ତୀର୍ଥಂ ଶିବଂ ମହାଭାଗବତଂ ନମାମି, ଶିବଂ ମହାଭାଗବତଂ ନମାମି, ଶିବଂ ମହାଭାଗବତଂ ନମାମି। ହେ ଭଗବାନ, ଆପଣ ହେଉଛନ୍ତି ମହା ଶିବଂ ମହାଭାଗବତଂ ନମାମି। ସୁତରାଂ ଆପଣ ଜଗତ କଲ୍ୟାଣ ପାଇଁ ଏବଂ ବାହନ ବୃଷଭୋଜସ୍ୟ ବାସୁକି କଣ୍ଠଭୂଷଣଂ ବାମେ ଶକ୍ତିଧରଂ ଦେବଂ ବାକାରାୟ ନମୋ ନମଃ। ମଜା କଥା ସବୁ ମନେ ପଡ଼େ ଶଙ୍କରଙ୍କ କଥା ପଢ଼ିଲା ବେଳେ। ବାହନ ବଣ୍ଟା ହେଲା। କହିଲେ ଗରୁଡ଼କୁ କିଏ ନେବ? କହିଲେ ଶଙ୍କର ଆପଣ ନିଅନ୍ତୁ। ଶଙ୍କର କହିଲେ ମୁଁ ନେଇପାରିବି ନାହିଁ, ସେ ସାପ ଖାଇବ, ମୁଁ କୁଆଡ଼େ ଯୋଗାଡ଼ କରିବି? କହିଲେ ତାହେଲେ ଆପଣ, ବ୍ରହ୍ମା କହିଲେ ହେ ଶଙ୍କର ଆପଣ ହଂସଟାକୁ ନେଇଯାଆନ୍ତୁ। କହିଲେ ହଂସ ମୋତି ଖାଏ, ଏତେ ବଡ଼ ଦାୟିତ୍ୱପୂର୍ଣ୍ଣ ଜିନିଷ ମୁଁ ତାକୁ ଦେଇପାରିବି ନାହିଁ। କହିଲେ ତାହେଲେ ଆପଣଙ୍କର ବାହନ କ'ଣ ହେବ? ନା ଏମିତି ଗୋଟିଏ ପ୍ରାଣୀକୁ ମୋତେ ଦିଅନ୍ତୁ ଯାହାର ଖାଦ୍ୟପେୟର ଭାର ମୋତେ ନେବାକୁ ପଡ଼ିବନି। ମୁଁ ବାବାଜିଆ ଲୋକ, ମୁଁ ଭଗବତ ନାମ 24 ଘଣ୍ଟା ଜପ କରିବାକୁ ଚାହେଁ।